Hello everyone, welcome to my channel. ତ ଆଜି ମୁଁ ଆପଣଙ୍କ ସହିତ ମୋର ଫୁଲ୍ ଡେ, ମୁଁ କ'ଣ କ'ଣ କରୁଛି, କ'ଣ ନାହିଁ, ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଆକ୍ଚୁଆଲି ସଣ୍ଡେ, ତ ଯିବା ଫାଷ୍ଟ ହେୟାର କଟ୍ କରିବା। ନାହିଁ, ଆଗେ ହେୟାର କଟ୍ ନାହିଁ, ଆଗେ ଯିବା ଜିମ୍। ତ ଜିମ୍ରୁ ଫେରିଲା ବେଳେ ହେୟାର କଟ୍ କରିନେବା। ଆସିଲା ପରେ ତାପରେ ଦେଖିବା ଟିକେ ଆମର ଯେଉଁ ରୟାଲ୍ ଏନଫିଲ୍ଡ ହେଲମେଟ୍ ଆଉ ରାଇଡ଼ିଂ ଗିୟର୍ସର ସୋରୁମ୍କି ଟିକେ ଯିବାର ଅଛି, ଟିକେ କାମ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଗେ ଜିମ୍ ଯିବା, ତାପରେ ହେୟାର କଟ୍ କରିବା।
ମାନେ ଏବେ ଘରୁ ବାହାରିକି ଆସିଲି, ମାନେ ଦେଖନ୍ତୁ, ମାନେ ସକାଳ ବାଜିଛି ନାହିଁ, 9ଟା ହିଁ ବାଜିଛି, ଖରା କେତେ ଜୋର, ମାନେ ଦେହ ତ ପୋଡ଼ିଗଲାଣି ଏବେଠୁ। ବାକି ଆଗକୁ ଆହୁରି ଅଛି ଟାଇମ୍, ପତା ନାହିଁ, ମାନେ ଜଣା ନାହିଁ 12ଟା ପରେ କ'ଣ ହେବ। ତ ଏଇଟା ଆମର ଜିମ୍ର ପାର୍କିଂ, ମାନେ ଜିମ୍ର ପାର୍କିଂ ମାନେ ଜିମ୍ର ବେସମେଣ୍ଟ ବିଲ୍ଡିଂଟା। ବାକି ଉପରେ ପାଣ୍ଟାଲୁନ୍ସ ଆଉ ଷ୍ଟାଇଲ୍ ଅପ୍ ଅଛି। ତ ଆମର ଫୋର୍ଥ ଫ୍ଲୋରରେ ଜିମ୍। ବାକି ପାର୍କିଂ ପୁରା ଫୁଲ୍ ଅଛି, ଜାଗା ମିଳିବ କି ନାହିଁ। ତ ଏଠି ଆମ ସାର୍ଙ୍କର ହାର୍ଲି ଡେଭିଡସନ୍ ଫ୍ୟାଟ୍।
ଏତେ ଜୋରେ ଖରା, ମୁଁ ପୁରା ମାନେ ଓଦା ହେଇଯାଇଛି ପୁରା। ଖାଲି ଝାଳ ପାଣି ବାହାରୁଛି ଖାଲି ଅଧା ଅଧା। ପାଣି ତ ନୁହଁ, ତାକୁ ଝାଳ କୁହାଯାଏ।
ତ ଏଇଟା ଆମ ଜିମ୍ର ଏଣ୍ଟ୍ରାନ୍ସ, ସେପଟେ ଆମର ଫ୍ରଣ୍ଟ ଡେସ୍କ, ଆଉ ଏଠି ଆମର ଭାଇ।
ତ ଏଇଟା ଆମ ଜିମ୍। ମଣ୍ଟୁ ଭାଇ, କୁଆଡ଼େ ଯାଇଥିଲ ଖରାରେ? କଟକ ଭାଇ। ଇଏ ଆମ manager madam. Madam, good afternoon. Sir ଅଛନ୍ତି? ତମେ ଖରାରେ ଯାଉଛ, ବାଇକ୍ରେ ନା କାରରେ ଯାଇଥିବ? ଆରେ ଠିକ୍ ଅଛି, ଆମେ ଖରାରେ ଆସିକି ଓଦା ହେଇଗଲୁ ଝାଳରେ ପୁରା। ତ ଏପଟେ ଯିବା, ଟିକେ ବ୍ୟାଗ୍ ଫ୍ୟାଗ୍ ରଖିକି ଚେଞ୍ଜ କରି ତା ଫ୍ରେଶ୍ ହେଇକି ୱାର୍କଆଉଟ୍ ଆରମ୍ଭ କରିବା। ଇଏ ଆମର ଶକ୍ତି ରେ। ଜୟ ବଜରଙ୍ଗବଲି।
ଆଉ ସବୁ ଭଲ?
ସାର୍ଙ୍କୁ କହି କପି କରୁଛ। ଆଉ ଜଣେ କୁଆଡ଼େ ହେଲା? କ'ଣ ୟୋନୋ କେତେ ପଇସା ରଖିଛ?
ଚାଲୁନି।
ଇଏ ଆମର ଦେବୁ ଆସିଲେ। କ'ଣ ଝାଡ଼ା ଯାଇଥିଲ? ଦୁଇ ଦେଖାଉଛ।
ଦିଟା କରତେ ଯାଇଥିଲି।
କରତେ ଯାଇଥିଲ। ହଁ, ଚାଲ ଚେଞ୍ଜ କର, ୱାର୍କଆଉଟ୍ ଆରମ୍ଭ କରିବା।
ଚାଲ start.
Start, okay.
Yeah baby.
ତ ଇଏ ଆମର ବ୍ରଜ ଭାଇ। ଭାଇ ଆମର କଟକରୁ ଆସୁଛନ୍ତି ରେଗୁଲାର ଯିବା ଆସିବା। ତ ଭାବୁଥାଉ ଏମିତି ଯେମିତି ଖରା ହେଉଛି, ମାନେ ମର୍ଣ୍ଣିଂରେ ଆସୁଛନ୍ତି, 7ଟାରେ ଆସୁଛ ନା? ମର୍ଣ୍ଣିଂ 7ଟାରେ ଆସୁଛନ୍ତି, ଯାଉଛନ୍ତି ରାତି 8ଟା ବେଳେ।
ଏ ଦେଖ ମୋ ଭାଇ ସାର୍।
ହଁ, ଦେଖ ମୋ ଭାଇ ସେ।
I like pain. Pain is the very beautiful thing in life. तो पेन हो रहा है तो बदलने वाला।
चलो, अभी वर्कआउट करने वाले हैं। बाकी हिंदी में बोल रहा हूँ इसलिए क्योंकि भाई को उड़िया पता नहीं। ये चंडीगढ़ से है भाई, अंकित भाई। तो चलो, क्या करना है आज, बोलो।
भाई, पहले तो मैं जाऊंगा नहाने के लिए, उसके बाद चेस्ट, शोल्डर और ट्राइसेप मारेंगे, अब पाड़ देंगे भाई आज।
ସେ ବସି ଭ୍ୟୁ ଏନ୍ଜୟ କରୁଛି। ବାକି ଭ୍ୟୁ ଦେଖନ୍ତୁ ଆମ ଜିମ୍ର ବ୍ୟାକ୍ ସାଇଡ଼୍ରେ।
ये भी।
ଆଗରେ master canteen station, train.
Pre workout. अरे भैया, ये हमारा प्री वर्कआउट।
कोका कोला पी के वर्कआउट करेगा भाई।
आज भाई नहाऊंगा भाई।
अच्छा, कोका कोला से।
के आगे जीत है कोक पी के।
ये ଆମ ହତାଶିଆ ପ୍ରେମିକ।
अरे थोड़ी मेरा बीबी है ये।
और अच्छा, चलो, लेट हो रहा है।
ये मेरा कोई
नहीं वो नहीं, ये फोन पे बात करते हैं।
अरे।
तू मेरे से प्यार करती है या नहीं? हाँ या ना? ये भाई, ये भाई।
प्यार करेगा तो धोखा लेके मेरे को क्यों भाग के जाएगा?
अच्छा चलो।
ये जो भाग गया।
हाँ, वही।
अच्छा किया भाग गया।
तो चलो, वर्कआउट करते हैं।
ତ ଏଇଟା ଆମ ଜିମ୍। ବାକି ଏଇ ଜିମ୍ର ମୁଁ ଗୋଟେ ଅଲଗା ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ପୁରା ପରେ ସେୟାର କରିବି। ତ ଚାଲନ୍ତୁ ଆଗେ ଯିବା, ଆମେ ୱାର୍କଆଉଟ୍ କରିବା। ବାକି ୱାର୍କଆଉଟ୍ ପୁଣି ଗଲା ପରେ ବହୁତ ସାରା କାମ ଅଛି। ତ ବାକି ଦେଖିଦିଅନ୍ତୁ ଆମ ଜିମ୍ କେତେ ବଡ଼।
ୱାଓ, ଏକାଥରେ 50। ଆମେ ତ ଅଧା ବି ଉଠଉନୁ। ମାନେ 50ରେ ଡମ୍ବଲ ରୋଇଂ। ଆମ ଜିମ୍ର ତମେ ବାହୁବଲି। ତ ଆମର ଏବେ ଟ୍ରାଇସେପ୍ ପ୍ରେସ୍ ଡାଉନ୍ ମାଡ଼ ଚାଲିଛି। ଆମର ଜିମ୍ର ବାହୁବଲି ଭାଇ କେତେ ମାରୁଛନ୍ତି ଦେଖାଉଛି ତୁମକୁ। ଆଉ ମାନେ ନାହିଁ, ପ୍ଲେଟ୍ର ବାକି ନାହିଁ ଆଉ। ତା ଭିତରେ ଡମ୍ବଲ ପୁରେଇବାକୁ ପଡ଼ିବ ବୋଧେ। ହଁ, ପୁରା ଏଣ୍ଡରେ ଲାଗିଛି। ହଁ, ଟିକେ ଇଆଡ଼ୁ ବନେଇକି ହସିକି ଟିକେ। ଏସ୍, କିଛି ଫରକ ପଡ଼ୁନି ନା। ଆଉ ପୁରେଇବା ତାହେଲେ। ପୁରା ଫୁଲ୍ ଲାଗିଛି, ମୁଁ ଟ୍ରାଏ କରିବି।
कम ऑन, जान लगा भाई, चल।
ଟ୍ରାଏ କର। ୟେସ୍। ଆମର ୱାର୍କଆଉଟ୍ ସରିଲା, ବର୍ତ୍ତମାନ ଟାଇମ୍ ହେଲାଣି 2ଟା।
ଭାଇ ହେଉଛନ୍ତି ହ୍ୟାଣ୍ଡସମ୍ ସବୁଠୁ।
ନାଇଁ ଭାଇ, ମାନେ ଆମର ୱାର୍କଆଉଟ୍ ସରିକି ଆମେ ଯିବା ପାଇଁ ବାହାରିଲୁଣି, ଭାଇଙ୍କର ସରିନି। ଦେଖ କେମିତି ହଉଛନ୍ତି, ଦାନବ ଗୋଟେ ସେ। ତମେ କର, ଆମେ ଚାଲୁ, ଆଦିକୁ ଯିବା। ଆଉ କେମିତି ହେଲା ୱାର୍କଆଉଟ୍ ଅଛି?
କାଲି ସକାଳେ ନେଇକି ଆସିବି ନା କାଲି ସକାଳେ ଯିବି?
ତ ଆମେ ଦେବୁର ମୋର ଏବେ ବାହାରିଲୁ ଜିମ୍ରୁ। ବାକି ଖରା କେତେ ଜୋରରେ ହେଉଛି। ଦେବୁ, ଖରା କେମିତି ହେଉଛି?
ଖରା ପ୍ରବଳ ହେଉଛି ଭାଇ, ମନେ ତୁଫାନ ହଉଛି, ଉଲ୍କା ପଡୁଛି।
ଏ ଯୋଉ ତୋଫାନ ଫୋଫାନ ସବୁ, ଦେହ ହାତ ପୋଡ଼ି ଯାଉଛି ପୁରା।
ପୁରା ପୋଡ଼ି ଯାଉଛି, ପୁରା ଝାଳ ବାସି ଯାଉଛି, ପୁରା ଗରମ ହେଇଯାଉଛି, ବାଳ ଉଠି ଉଠି ପଳେଇବା।
ସେ ଗଲେ ଏବେ ରେଷ୍ଟ ନେଲେ ପୁଣି ଇଭିନିଂରେ ଆସିବ ଜିମ୍।
ଖାଇବା ତ କିଛି ନାହିଁ, ଖାଲି ଚୁଡ଼ା ଦହି।
One hour later.
ତ ଏଠି ମୋ ବାଇକ୍, ବାକି ବହୁତ ଦିନ ହେଲାଣି ବାହାରିନି ଗାଡ଼ି। ପୁରା ଉପରେ କ'ଣ ଧୂଳି ପୁରା ବସିଗଲାଣି, କେମିତି ଦେଖାଯାଉଛି। ଆଉ କଭରଟାକୁ ବି ସଫା କରିବାକୁ ପଡ଼ିବ, ସବୁ ଲାଗିଗଲାଣି ସବୁ କେମିତି ଡଷ୍ଟ ଗୁଡ଼ା। ଚલો, କଭର କାଢ଼ିକି ଏଠୁ ବାହାରିବା। ତ ଗାଡ଼ି କଭର ହେଇକି ଥିଲା ବୋଲି ପୁରା କ୍ଲିନ୍ ହେଇକି ଅଛି, ନହେଲେ ପୁରା ଅବସ୍ଥା ବାହାର ବାଜି ଯାଇଥାନ୍ତା। କଭର ଅବସ୍ଥା କେମିତି ଥିଲା ଦେଖିଲେ ତ ଆପଣମାନେ। ତ ଏବେ ଟାଇମ୍ ହେଇଗଲାଣି ଆକ୍ଚୁଆଲି 12ଟା। ବାକି ଜିମ୍ରୁ ଆସିଲା ବେଳେ ବାଟରେ ସେଲୁନ୍କୁ ଯାଇକି ଟିକେ ହେୟାର୍ କଟ୍ କରିଦେଲି। ତ ବାକି ଗ୍ଲୋଭ୍ସ ଆଣିବାକୁ ଭୁଲିଗଲି। ବାକି ଏଠି ଆଉ ଟିକେ ଦେଖିକି ଯିବାକୁ ପଡ଼ିବ। ତ ମାନେ 12ଟା ବାଜିଲା। ମୁଁ ଯେମିତି କହୁଥିଲି ସକାଳ 9ଟାରେ ଯେମିତି ଖରା ହେଉଥିଲା, ଏବେ 12ଟାରେ ଯେମିତି ଖରା। ବାକି ତାପରେ ମୁଁ ଗ୍ଲୋଭ୍ସ ବି ଆଣିନି, ଆଉ ହାତ ଗୁଡ଼ା ସବୁ ପୋଡ଼ି ଯାଉଛି। ତ ଚାଲ, ଜଲ୍ଦି ଜଲ୍ଦି ଯାଇକି ଆଗେ ସୋରୁମ୍ରେ ପହଞ୍ଚିଯିବା। ମୁଁ ଏବେ ଯାଉଛି ସୋରୁମ୍। ଆକ୍ଚୁଆଲି ସୋରୁମ୍ରେ କାମ କ'ଣ, ଗାଡ଼ିର ଟିକେ ପଲିସ୍ ବି ହେବାର ଅଛି, ଗାଡ଼ିକୁ ପୁରା କ୍ଲିନ୍ କରିବାର ଅଛି, ଚେନ୍ କ୍ଲିନ୍ ହେବ, ବାକି ଇଞ୍ଜିନ୍ ଅଏଲ୍ ବି ଟିକେ ଚେକ୍ କରିବା, ବାକି ଗାଡ଼ିର କିଛିଟା ମାନେ ଜେନେରାଲ୍ ଚେକଅପ୍ କରିବାର ଅଛି। ତ ଚାଲନ୍ତୁ, ହେବ ଯଦି ମୁଁ ଆପଣଙ୍କୁ ସୋରୁମ୍ର ପୁରା ଭ୍ୟୁ ମୁଁ ଆପଣଙ୍କ ସହିତ ସେୟାର କରିଦେବି। ତ ଏବେ ପହଞ୍ଚିଗଲି ରୟାଲ୍ ଏନଫିଲ୍ଡରେ। ହେଲମେଟ୍ ଆଉ ରାଇଡ଼ିଂ ଗିୟର୍ସ ଏଇଟା ଆଜି ନ୍ୟୁ ଓପନ୍ ହେଇଛି। ତ ବାକି ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ରୟାଲ୍ ଏନଫିଲ୍ଡର ସୁପର ମିଟିଅର। ବାକି କେହି କହିବେନି ଯେ ଏଇଟା ସୁପର ମିଟିଅର କେମିତି ଡିଜାଇନ୍ ହେଇଛି। ଦେଖିପାରୁଥିବେ କେତେ ବଡ଼ ଦେଖାଯାଉଛି। ଯିବା ଭିତରକୁ। ତ ଟୋଟାଲ୍ ସୋରୁମ୍ ବର୍ତ୍ତମାନ ମୁଁ ଆପଣମାନଙ୍କୁ ବୁଲେଇକି ଦେଖୁଛି କେମିତି ହେଇଛି ରୟାଲ୍ ଏନଫିଲ୍ଡର। ତ ଭିତରେ ବି ଗୋଟେ ବାଇକ୍ ଶୋଇଛି, BMW GS 310। ବାକି ଏଠି ଟୋଟାଲ୍ ରୟାଲ୍ ଏନଫିଲ୍ଡର ବି ହେଲମେଟ୍ ଅଛି, ବାକି ଅଲଗା ବ୍ରାଣ୍ଡର ବି ଅଛି ଏଠି। ବାକି ଏପଟେ ରାଇଡ଼ିଂ ଗିୟର୍ସ, ଜ୍ୟାକେଟ୍ ଆଉ ପ୍ୟାଣ୍ଟ ବି ଅଛି ପୁରା। ତ ଇଏ ଆମର ଆକାଶ ଭାଇ, କୁଆଡ଼େ ଲୁଚି ଯାଉଛ? ଆସ ସାମ୍ନାକୁ।
ହ୍ୟାଲୋ।
ଭଲ ଅଛ ତ?
ହଁ ଭାଇ।
ବାକି ମୋତେ ଏଇଟା ମସ୍ତ ଲାଗୁଛି, ପିନ୍ଧିକି ଦେଖିବା। ତ ଏଠି ଆଉ ଗୋଟେ ଜିନିଷ, ହାର୍ଲି ଡେଭିଡସନ୍ର 440X, ଆଉ ସବୁ ଡିକେଆର ଜିବିର ଲାଗିଛି।
One hour later.
ତ ଏବେ ସରିଲା କାମ, କାମ ଟିକେ ଥିଲା। ତ ବାକି ଏଠି କେବଳ ରାଇଡ଼ିଂର ସବୁ ହେଲମେଟ୍ ବି ନାହିଁ, ତ ଏଠି ବାଇକ୍ର ଡିଟେଲିଂ ବି କାମ ସବୁ ହେଉଛି, ସର୍ଭିସିଂ ବି ହେଉଛି ଏଠି। ତ ଏବେ ଯିବା। ବାକି ମୋ ଗାଡ଼ି ମୁଁ ଏଠି ରଖିବି, ଗାଡ଼ିର ଟିକେ କାମ ଅଛି, କ'ଣ ଗାଡ଼ିର ପଲିସ୍ ବି ହେବାର ଅଛି, ତ ତାକୁ ଟିକେ କ୍ଲିନ୍ କରିବାର ଅଛି, ମଇଳା ଅଛି। ତ ବାକି ମୁଁ ବର୍ତ୍ତମାନ ରୟାଲ୍ ଏନଫିଲ୍ଡ ସୁପର ମିଟିଓର ନେଇକି ଯିବି। ତ ଏବେ ମୁଁ ବାହାରିଲି ଘରକୁ। ମୋ ବ୍ୟାକ୍ ସାଇଡ଼୍ର ଆକାଶ ଭାଇ ବସୁଛନ୍ତି, ମୋତେ ସେ ଡ୍ରପ୍ କରିକି ଆସିଯିବେ ପୁଣି ସୋରୁମ୍କୁ। ତ ବାକି ଏ ଗାଡ଼ି ମାନେ ବାଇକ୍ ବହୁତ ହେଭି ଅଛି। ବାକି ସ୍ପୋର୍ଟସ୍ ମଡ଼େଲ୍ ଚଲେଇଲା ପରେ, ଆକୁ ଚଲେଇଲା ପରେ ଟିକେ ହ୍ୟାଣ୍ଡେଲ୍ ପୋଜିସନ୍ ଟିକେ ଅଲଗା ଲାଗୁଛି ମୋତେ।
3 hours later.
ତ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 7ଟା। ତ ଆକ୍ଚୁଆଲି ସିଆଡ଼ୁ ଆସିଲା ପରେ ଖରା ଯେମିତି ହେଉଛି, ପୁରା ଶୋଇ ପଡ଼ିଥିଲି। ତ ଏବେ ଟିକେ ଯିବା ବାହାରକୁ। ମ୍ୟାଡ଼ାମ୍ ଆମର ରେଡ଼ି ହେଉଛନ୍ତି। ସେ ଯଦି ନ ଡାକିଥାନ୍ତେ, ମୁଁ ଶୋଇକି ରହିଥାନ୍ତି ପୁରା। ତ ଚାଲ, କୁଆଡ଼େ ଯିବା, ବାକି ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବେ। ତ ଏବେ ବାହାରିକି ଆସିଲୁ ଘରୁ। ମ୍ୟାଡ଼ାମ୍ ଆମର ବସୁଛନ୍ତି ସାଇଡ଼୍ରେ। କୁଆଡ଼େ ଯିବ ବାହାରିକି ଆସିଲ ଏମିତି ପୁରା?
ସରପ୍ରାଇଜ୍।
ମୁଁ ସରପ୍ରାଇଜ୍ ଦେବି। ଶୋଇଥିଲି, ଉଠେଇ କହିଲେ ନା KFC ଖାଇବାକୁ ଇଚ୍ଛା ହେଉଛି, ଆମେ ଯାଉଛୁ KFC chicken ଖାଇବା ପାଇଁ। ଚାଲ, ବହୁତ ଦିନ ହେଲାଣି ଖିଆ ବି ହେଇନି। ସେ KFC ଯେମିତି କହିଲେ, ମୋର ବି ଇଚ୍ଛା ହେଇଗଲା ଖାଇବା ପାଇଁ। ମାନେ ସନ୍ଧ୍ୟାବେଳ ଭୁବନେଶ୍ୱର ଟ୍ରାଫିକ୍ କଥା ଆପଣ ଜାଣିଥିବେ। ମାନେ ଘରୁ ବାହାରିକି ଗୋଟେ ମାନେ 10-15 ମିନିଟ୍ର ବାଟ, ଅଧଘଣ୍ଟା ଉପରେ ହେଇଗଲାଣି ଯାଉଛି। ମାନେ କେହି କାହାକୁ ଛାଡ଼ିବା ପାଇଁ ବି ମାନେ ଟିକେ ମାନେ ଗୋଟେ 2 ସେକେଣ୍ଡ ୱେଟ୍ ବି କରିବେନି। ଆମେ ତ ଆଗେ ଯିବୁ, ସମସ୍ତେ ଆଗେ ଯିବେ ଆଉ।
ତାଙ୍କର ପିଜା, ମୋର ବର୍ଗର।
ଇଏ ଆଉ ଖାଇକି ମୋଟାମୋଟି ହବ। ଆମ ସରିଲା ଖାଇବା। ମ୍ୟାଡ଼ାମଙ୍କର KFC ବର୍ଗର, ମୋତେ KFC ଟିକେ ଭଲ ଲାଗେନି, ମୁଁ ପିଜା ମଗେଇଲି। ତ ଆମ ଗାଡ଼ି କେଉଁଠି ଅଛି, ଖୋଜିକି ବାହାର କଲ କେଉଁଠି? ତ ଏବେ ଆମେ ଏସ୍ପ୍ଲାନେଡ଼ରୁ ବାହାରିକି ଚାଲିଲୁ ଘରକୁ। ତ ବାକି କାଲି ମଣ୍ଡେ, ମଣ୍ଡେରୁ ପୁଣି ଡ୍ୟୁଟି ଷ୍ଟାର୍ଟ। ତ ବାକି ଏ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ତ ବାକି ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଜଣାଇବେ। ଆଉ ଯେଉଁମାନେ ବି ନୂଆ ନୂଆ ଦେଖୁଛନ୍ତି ତ ମୋ ଭିଡ଼ିଓ, ତ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ।